ଆରେ ଆରେ, ଇଏ ରେଡ଼ି ସେଡ଼ି ହେଇକି କୁଆଡ଼େ ବାହାରିଲା? ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖିବା। ତ hello everyone, welcome back to my mini vlog. ମୋତେ ମୋ ଭଉଣୀ ଆଉ ମୋ ଝିଅ ବାଏ ବାଏ କରୁଛନ୍ତି, କିନ୍ତୁ ମୋ ଝିଅ ଜାଣିନି ଯେ ସେ ଯାଉନାହିଁ, ଓନ୍ଲି ତା ମାସି ଯାଉଛି। ସେଥିପାଇଁ ସେ ମୁହଁ ଫୁଲେଇବା ଆରମ୍ଭ କଲାଣି। କଥାଟା କିଛି ଏମିତି, ମୋ ଭଉଣୀର ଗତକାଲି ବର୍ଥଡେ ଥିଲା, ତ ସେ ତା ଫ୍ରେଣ୍ଡସ୍ମାନଙ୍କ ସହିତ ବାହାରକୁ କ'ଣ ଗଲା, ମୋ ଝିଅ ତାର କାନ୍ଦିବାରେ ଲାଗିଗଲା। ବହୁତ କଷ୍ଟରେ ଝିଅଟିକୁ ମୋର ବୁଝେଇ ସୁଝେଇ ଘରେ ରଖିଲି ଆଉ ତାକୁ ତା ଆଈ ପାଖରେ ଛାଡ଼ି ମୁଁ ବି ମୋ ଭଉଣୀ ପାଖକୁ ଚାଲିଲି। ତ ଭଉଣୀ ମୋର ଆଜି ଟ୍ରିଟ୍ ଦେଉଥିଲା, ସେଥିପାଇଁ ତାର ଫ୍ରେଣ୍ଡ ଆଉ ମୁଁ, ମୋ ଭଉଣୀ, ତା ଭାଇ ଆଉ ଗୋଟେ ତାର ଫ୍ରେଣ୍ଡ ସମସ୍ତେ ଆସି ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ସେଠି ଭଉଣୀ ମୋର ବଢ଼ିଆ ବଢ଼ିଆ ଖାଇବା ସବୁ ଅର୍ଡ଼ର କରେଇ ଦେଇଥିଲା। ତାପରେ ଆମେ ଖାଇ ପିଇ ସାରି ଟିକେ ଫଟୋ ଫଟୋ ଉଠେଇ ଦେଇ ଘରକୁ ଚାଲିଲୁ। ଯେହେତୁ ମୋ ମିଷ୍ଟି ମାମାକୁ ଛାଡ଼ିକି ଆମେ ଯାଇଥିଲୁ, ଇଭିନିଂରେ ମିଷ୍ଟି ମାମା ପାଇଁ ତା ମାସି ଆଉ ଥରେ କେକ୍ କଟିଂ କଲା ଆଉ ତା ଭିଣେଇ ଦେଇଥିବା ସୁନ୍ଦର ଡ୍ରେସଟା ପିନ୍ଧି କେକ୍ଟା କଟିଂ କଲା। ଆଉ ମିଷ୍ଟି ମାମାକୁ ହସେଇବା ପାଇଁ ତା ଆଈ ଏଠି ଡ୍ୟାନ୍ସ କରୁଛନ୍ତି। ମିଷ୍ଟି ମାମା ତାର ଦେଖୁଛି କେକ୍ କଟିଂଟା ଚାଲିଛି ଆଉ ତାକୁ କେହି ଖାଇବାକୁ ଦଉନାହାନ୍ତି। ତାପରେ ଏବେ ଡିନରଟା କରିଦବା। ମା ଆଣି ପହଞ୍ଚେଇ ଦେଲେ ପୁରୀ, ତରକାରୀ, ପାଏସ। ବାପଘର ମାନେ ମଜା। ଦିନ 10ଟା ଯାଏଁ ଶୋଇ ଉଠେ ତ ମନେ ପଡ଼ିଗଲା, ଆଜି ତ ବହୁତ କାମ। କାମଟି କ'ଣ ଥିବ? କାମଟି ହେଉଛି ଫ୍ରାଇଡ୍ ରାଇସ୍ ବନେଇବା। ସ୍ୱାମୀ କାଲି ତାଙ୍କ ଶାଶୁ ମାଙ୍କୁ କହିଲେ, ହେସ୍, ମମି ତ ଖାଲି ମୋତେ ଭେଜ୍ ଦେଇଦେଲେ ଆଉ ବାର୍ଥଡେ ପାର୍ଟିଟା ଭେଜ୍ ଭେଜ୍ରେ ପଳେଇଲା। ସେଥିପାଇଁ ଆମ ଘରର ଗେହ୍ଲା ଜୋଇଁଙ୍କର ମନପସନ୍ଦ ନନଭେଜଟା ହେଇଗଲା। ଖାଇ ପିଇ ଦେଇ ଆମେ ପଳେଇ ଆସିଲୁ ଘରକୁ। ମିଷ୍ଟି ମାମା ତା ମାସି ଆଉ ତା ଆଈ ମାକୁ ଭାରି ମିସ୍ କରୁଛି। ଯାଉଛି ଶୋଇପଡ଼ିବା। ଦେଖା ହବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଟାଟା।